ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କଳମଣିଙ୍କ ବିକଶିତ ଜନ୍ମପୀଠର ଲୋକାର୍ପଣ କରିବେ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ସତ୍ୟବାଦୀ ବ୍ଲକର ସୁଆଣ୍ଡୋ ଗାଁ। ମୁଖ୍ୟମନ୍ତ୍ରୀ ସକାଳ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ବାହାରିବେ। 11ଟାରେ ସୁଆଣ୍ଡୋଠାରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ପ୍ରଥମେ ଗାଁ ମୁଣ୍ଡରେ ଥିବା ଶିବ ମନ୍ଦିରକୁ ଯିବେ। ସେଠାରୁ ବ୍ୟାଟେରୀ ଗାଡ଼ିରେ ଉତ୍କଳମଣିଙ୍କ ଜନ୍ମସ୍ଥାନକୁ ଯିବେ ମୁଖ୍ୟମନ୍ତ୍ରୀ। ନୂତନ ଭାବରେ ସ୍ଥାପନ ହୋଇଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। ପରେ ନବନିର୍ମିତ ମ୍ୟୁଜିୟମର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସଭାସ୍ଥଳଠାରୁ ସୁଆଣ୍ଡୋ ଗାଁର ଲୋକେଶ୍ୱର ମନ୍ଦିର, ଉତ୍କଳମଣିଙ୍କ ଜନ୍ମପୀଠ, ସଂଗ୍ରହାଳୟ, ପ୍ରମୋଦ ଉଦ୍ୟାନ, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ରଙ୍ଗବେରଙ୍ଗ ଫୁଲରେ ସଜେଇ ହୋଇଛି। ନୂଆ ରୂପରେ ଝଲସୁଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ। ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ପୀଠ ଏବେ ପାଇଛି ଜୀବନ୍ୟାସ। ଉତ୍କଳମଣିଙ୍କ 15 ଫୁଟ ଉଚ୍ଚତା ବିଶିଷ୍ଟ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଷଠି ଘର, ଜନ୍ମପୀଠ ପରିକ୍ରମା ରାସ୍ତା ସହିତ ସଂଗ୍ରହାଳୟ ସହ ସୂଚନା କେନ୍ଦ୍ର କାର୍ଯ୍ୟ ମଧ୍ୟ ସରିଛି। ଏହା ସହିତ ନିର୍ମାଣ ହୋଇଛି ଶିଶୁ ପାର୍କ। 25 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ କାର୍ଯ୍ୟ ହୋଇଛି। ଉତ୍କଳମଣିଙ୍କ ଜନ୍ମସ୍ଥାନ ନିକଟରେ ନୂତନ ପୁଷ୍କରିଣୀ ଖୋଳାଯାଇଛି। ଗାଁରେ ଥିବା ପୁରାତନ ମନ୍ଦିରକୁ ଭଙ୍ଗାଯାଇ ନୂତନ ମନ୍ଦିର ନିର୍ମାଣ ହୋଇଛି। ପ୍ରତିଷ୍ଠା ହୋଇଛି ରାଧା ବିନୋଦ ବିହାରୀ ମନ୍ଦିର। ଆଜି ଉତ୍କଳମଣି ଗୋପବନ୍ଧୁଙ୍କ ପୁନଃ ବିକଶିତ ଜନ୍ମପୀଠ ପ୍ରକଳ୍ପର ଲୋକାର୍ପଣ ଥିବାରୁ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଅଛନ୍ତି। 20ରୁ 25 ହଜାର ଲୋକଙ୍କ ସମାଗମ ଆଶା କରାଯାଉଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁଆଣ୍ଡୋ ଗାଁ ଓ ସଭାସ୍ଥଳ ଉପରେ ନଜର ରଖିଛି ସିସିଟିଭି। ଅଧିକ ସୂଚନା ପାଇଁ ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବାକର, ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କଳମଣିଙ୍କ ବିକଶିତ ଜନ୍ମପୀଠର ଲୋକାର୍ପଣ କରିବେ। କିଭଳି ଭାବରେ ଆପଣ ପ୍ରସ୍ତୁତି ସେଥିପାଇଁ ଦେଖୁଛନ୍ତି ଏବଂ କେତେ ଉତ୍ସାହ ରହିଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ ଏହାକୁ ନେଇ?
ଦେଖନ୍ତୁ ସରିତା, କହି ରଖିବା ଯେ ଆଜି ଐତିହ୍ୟ ପୀଠ ଯେଉଁ ସୁଆଣ୍ଡ ରହିଛି, ଉତ୍କଳମଣିଙ୍କ ଜନ୍ମପୀଠ, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଲୋକାର୍ପଣ କରିବେ। ଯାହା ସୂଚନା ରହିଛି, ଦିନ 11ଟା ସମୟରେ ହିଁ ହେଲିପ୍ୟାଡ୍ ମାଧ୍ୟମରେ ହିଁ ହେଲିକପ୍ଟର ମାଧ୍ୟମରେ ବି ପହଞ୍ଚିବେ ଏବଂ ଏହାପରେ ଗୋପବନ୍ଧୁଙ୍କର ଗାଁର ଯେଉଁ ରହିଛି ମହାଦେବ ମନ୍ଦିର ରହିଛି, ଲୋକେଶ୍ୱର ମନ୍ଦିର ରହିଛି, ତାକୁ ଦର୍ଶନ କରିବେ ଏବଂ ସେଠାରୁ ଆସିବେ ତାଙ୍କର ଯେଉଁ ଏନ୍ତୁଡ଼ିଶାଳ ଯେଉଁଠି ଜନ୍ମଗ୍ରହଣ କରିଥିଲେ ଷଠି ଘରକୁ ଉଦ୍ଘାଟନ କରିବେ ଏବଂ ଏହାପରେ ପାର୍କ ମଧ୍ୟକୁ ଆସିବେ। ସେଠାରେ ଗୋପବନ୍ଧୁଙ୍କର ଯେଉଁ 15 ଫୁଟ ମୂର୍ତ୍ତି ରହିଛି ତାକୁ ହିଁ ଲୋକାର୍ପଣ କରିବେ ଏବଂ ଏହାପରେ ଲୋକଙ୍କ ଯେଉଁ ସଭାସ୍ଥଳ ରହିଛି ସେଠାରେ ହିଁ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଆମ ସହିତ ଅଛନ୍ତି ଯିଏ ଗୋପବନ୍ଧୁଙ୍କର ଅଣନାତି ରହିଛନ୍ତି, ଜାଣିବା ଆଜି କେତେ ଉତ୍ସାହ ଅଛନ୍ତି, କେବେ ମନରେ କେତେ ଆଗ୍ରହ ଆସୁଛି।
ଆଜିର ଦିନ ଗୋଟେ ସ୍ମରଣୀୟ ଦିନ, ଆକାଂକ୍ଷିତ ଦିନ। ଦୀର୍ଘ ଦିନର ପ୍ରୟାସ ପରେ ଗୋପବନ୍ଧୁଙ୍କର ଆବର୍ତ୍ତମାନର 96 ବର୍ଷ ହେଇଗଲା। 96 ବର୍ଷ ହେଲା ସମସ୍ତେ ଚାହୁଁଥିଲେ, ଓଡ଼ିଆ ଜାତି ଚାହୁଁଥିଲା ଗୋପବନ୍ଧୁଙ୍କର ସ୍ମୃତି ରକ୍ଷା ହେଉ, ଗୋପବନ୍ଧୁଙ୍କ ଜନ୍ମପୀଠର ବିକାଶ ହେଉ, କିନ୍ତୁ କେହି କରିପାରିନଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ କି ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବନି, ତାଙ୍କରି ଉଦ୍ୟମରେ, ତାଙ୍କରି ପ୍ରଚେଷ୍ଟାରେ ଆଜି ସୁଆଣ୍ଡୋରେ ଏତେ ବଡ଼ ପ୍ରକଳ୍ପ ହେଇପାରିଛି। ଆଉ ଏହାର ବାସ୍ତବ ରୂପକାର ହେଉଛନ୍ତି 5ଟି ସଚିବ ବି.କେ. ପାଣ୍ଡିଆନ। ପାଣ୍ଡିଆନ 20 ଥରରୁ ଉର୍ଦ୍ଧ୍ୱ ସମୟ ଆସିଛନ୍ତି ସୁଆଣ୍ଡୋରେ, ଏ ବିଷୟରେ ଆଲୋଚନା କରିଛନ୍ତି, ବହୁତ ଜାଗା ବୁଲିଛନ୍ତି। ପୂର୍ବତନ କଲେକ୍ଟର, ପୁରୀର କଲେକ୍ଟର ବଲବନ୍ତ ସିଂ, ବର୍ତ୍ତମାନର କଲେକ୍ଟର ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ Pradipta Kumar Sahu, chief secretary Suresh Kumar Mohapatra ପ୍ରମୁଖଙ୍କ ଠାରୁ ଆରମ୍ଭ କରି ବହୁତ ବହୁତ ଆମର ଇଏ ପ୍ରଶାସନିକ ଅଧିକାରୀ ସୁଆଣ୍ଡୋ ଆସିଛନ୍ତି। ସୁଆଣ୍ଡୋର ଆଜି ଉତ୍ସବ ପାଳନ କରାଯାଉଛି। ଖାଲି
ପାଳନ କରାଯାଉଛି ତା ନୁହଁ, ମା ମାନେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ମା ମାନଙ୍କର ଏଠି ସମାବେଶ ହୋଇଛି। ଲୋକ ଯେଉଁ ମା ମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆମ ସହିତ କିଛି ମା ମାନେ ଅଛନ୍ତି ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। କିଭଳି ଅଧିକରୁ ଅଧିକା ମହିଳା ହୋଇପାରେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଆସି ପହଞ୍ଚନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କେତେ ଉତ୍ସାହ ଅଛି ମନରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ସୁଆଣ୍ଡରେ?
ଆଜି ତ ବହୁତ ବହୁତ ଆଗ୍ରହ ରହିଛି, ଆପଣମାନେ ଦେଖିପାରୁଥିବେ।
20,000ରୁ ଉର୍ଦ୍ଧ୍ୱ ମହିଳା ଆଜି ଏକାଠି ହୋଇଛନ୍ତି। ଆଜି ଆମର ସେବାର ପ୍ରତୀକ, ତ୍ୟାଗର ପ୍ରତୀକ ପ୍ରଣୀତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଷଠି ଘରକୁ ଇନାଗୁରେସନ୍ କରିବେ। ଏଠି ଗୋଟେ ପାର୍କ କରାଯାଇଛି। ଆମର ତାଙ୍କ ଗ୍ରାମଟାକୁ ଟୋଟାଲ ଗୋଟେ ଆଇଡ଼ିଆଲ ଭିଲେଜ ବା ଆଦର୍ଶ ଗ୍ରାମ ଭାବରେ ଗୋଟେ ଡିକ୍ଲେୟାର କରାଯାଇଛି। ଏବଂ ଏତେ ଟଙ୍କା ଖର୍ଚ୍ଚ କରିକିରି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭେଟି ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ସର୍ବପ୍ରଥମେ ମୁଁ ନମସ୍କାର କରିବି ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ, ଏଇ ଗ୍ରାମ ସୁଆଣ୍ଡ ଗ୍ରାମବାସୀଙ୍କୁ। ଏଇ ତାଙ୍କର ଧୂଳି ଆମ ଦେହରେ ଲାଗିଲା, ଆମେ ଜୀବନ ସାର୍ଥକ ହେଇଗଲା। ତା ସହିତ ଏଠି ଯେଉଁ ଭାର୍ଗବୀ ନଦୀକି ମଧ୍ୟ ପ୍ରଣାମ କରି, ଯେଉଁଠି ଏଇଭଳି ମହାପୁରୁଷ ଆମର ଜନ୍ମଗ୍ରହଣ କରିଛନ୍ତି। ଆମ୍ଭମାନେ ତାଙ୍କଠୁ ତାଙ୍କର ଯେଉଁ ସେବା, ତାଙ୍କର ଯେଉଁ ତ୍ୟାଗ, ତାଙ୍କଠାରୁ ଆମେ ଶିଖିଛୁ, ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ ହେଉଛୁ। ଆଜି ସତ୍ୟବାଦୀ ବାସୀ ଆପଣ ଦେଖୁଛନ୍ତି, ହଜାର ହଜାର ମା ମାନେ ଭାଇମାନେ ଆଜି ଗଦା ହେଇଛନ୍ତି। 20,000ରୁ ଉର୍ଦ୍ଧ୍ୱ ମା ମାନେ ଆସି ଏକତ୍ରିତ ହେଇଛନ୍ତି। ତାଙ୍କର ଯେଉଁ ଆଗ୍ରହ, ଯେଉଁ ଉତ୍ସାହ ରହିଛି, ତାକୁ ଆପଣମାନେ ନିଜେ ଉପଲବ୍ଧି କରନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମା
ଯେମିତି ଆମେ ଶୁଣୁଥିଲେ ପ୍ରତିକ୍ରିୟା, ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ ହଜାର ହଜାର ଲୋକଙ୍କର ସମାଗମ ହୋଇଛି ଏବଂ ନୂଆ ରୂପରେ ଝଲସୁଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ଜୀବନ୍ୟାସ ପାଇଛି, ଜରାଜୀର୍ଣ୍ଣ ଅବସ୍ଥାରେ ପୂର୍ବରୁ ରହିଥିଲା ଏବଂ ଏହି ବିକଶିତ ଜନ୍ମପୀଠ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସୁଆଣ୍ଡୋ ଯିବେ ଏବଂ ଲୋକାର୍ପଣ କରିବେ। ବହୁତ ବହୁତ ଧନ୍ୟବାଦ ଦିବାକର ଷଡ଼ଙ୍ଗୀ, ଆମ ପିପିଲି ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।